ଆରେ ରଘୁ, ଏ ବାଘ ବସାରେ ଛେଳି ଛୁଆଟା କିଏ ରେ?
ଲୋକେ ଆଜି ବିଜୟ ମହାନ୍ତିଙ୍କୁ ଷ୍ଟେଜରେ ପାଇଛନ୍ତି ମାନେ ସହରୀ ବାଘ ମୁହଁରୁ ଡାଇଲଗ୍ ନ ଶୁଣି ଛାଡ଼ିବେ କେମିତି?
ଆରେ ରଘୁ, ଏ ବାଘ ବସାରେ ଛେଳି ଛୁଆଟା କିଏ ରେ?
ପୁଅ ମୋର କଳା ଠାକୁର ଫିଲ୍ମର ଗୋଟେ ଡାଇଲଗ୍ ହେଇଯାଉ। ବିଜୟ ମହାନ୍ତି ମନା କରୁଛନ୍ତି, କହୁଛନ୍ତି ତମେ 22 ବର୍ଷ ତଳର କଥା କହୁଛ, କିଏ ପାରିବ? ଶେଷକୁ ସହରୀ ବାଘ ରାଜି ହେଇଗଲେ। ଆଉ ତାପରେ
ଲକ୍ଷ୍ମଣ ଯେମିତି ତିନି ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନଡେଇବା ପାଇଁ ଶପଥ ଦେଇଥିଲେ, ଆଜି ବି ମୁଁ ଠିକ ସେମିତି ଶପଥ ଖାଇ କହୁଛି ମିଷ୍ଟର ଅଶୋକ ମହାପାତ୍ର, ବଞ୍ଚିଥିବା ଯାଏଁ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ଗାର ଡେଇଁ ଏପଟୁ ସେପଟକୁ ଯିବେନି। ଆଉ ତମକୁ ବି ରାଣ ରହିଲା ମିଷ୍ଟର ଅଶୋକ ମହାପାତ୍ର, ବଞ୍ଚିଥିବା ଯାଏଁ ତମେ ଏ ଗାର ଡେଇଁ ସେପଟୁ ଏପଟକୁ ଆସିବନି। ଆଉ ତମେ ଯୋଉ ମତେ 30,000 ଟଙ୍କା କରଜ ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜି ମୁଁ ପ୍ରତିଜ୍ଞା କରି କହୁଛି, ମରିବା ଭିତରେ ସେ 30,000 ଟଙ୍କା ମୁଁ ସୁଧ ସହିତ ସୁଝିଦେବି। ଆଉ ଏ ଟଙ୍କା ସୁଝିବା ଆଗରୁ ମୋର ଯଦି କିଛି ହେଇଯାଏ ମିଷ୍ଟର ଅଶୋକ ମହାପାତ୍ର, ତମକୁ ରାଣ ରହିଲା, ତମେ ମୋ ଶବରେ କାନ୍ଧ ଲଗାଇବନି, ମୋ ମୁହଁରେ ନିଆଁ ଦବନି କିମ୍ବା ଶୁଦ୍ଧି କ୍ରିୟା କରିବନି।
ଦର୍ଶକ ବନ୍ଧୁ, ଆଜି ବିଜୟ ମହାନ୍ତି ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କିଏ କହୁଛନ୍ତି ବିଜୟ ମହାନ୍ତି ଜଣେ ଅଭିନେତା ନୁହେଁ, ସେ କୋଟି ଓଡ଼ିଆ ପ୍ରାଣର ପ୍ରିୟ କଳାକାର, ଶତାଧିକ ନାଟକର ମଞ୍ଚ ଅଭିନେତା, ଓଡ଼ିଆ ମଡର୍ଣ୍ଣ ଥିଏଟରର ଭୀଷ୍ମ ପିତାମହ। ବିଜୟ ମହାନ୍ତିଙ୍କ ଦେହାନ୍ତ ଏକ ଯୁଗର ଅବସାନ। ସେ କୋଟିଏ ମଣିଷରେ ଗୋଟିଏ ଜଗା, ସେ ପୁଅ ମୋର କଳା ଠାକୁର, ସେ ଜୀବନ ସାଥୀ, ସେ ଜଗା ହାତରେ ପଖା, ସେ ସହରୀ ବାଘ। ତାଙ୍କୁ ଏ ଓଡ଼ିଆ ଜାତି ଭୁଲି ପାରିବନି। ସେଇଥିପାଇଁ ତ ତାଙ୍କ ସହ ଯାହାର ଯେତେବେଳେ ଯେମିତି ସ୍ମୃତି ଅଛି, ସେଇଆକୁ ଏବେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ହଜିଲା ଦିନର ସ୍ମୃତି ସାଉଁଟୁଛନ୍ତି। ଦେଖୁନାହାନ୍ତି ତାଙ୍କ ପଟଶିଷ୍ୟ ନଳିନୀ ନିହାର ନାୟକ କେମିତି ଭାବବିହ୍ୱଳ ହୋଇପଡ଼ୁଛନ୍ତି। Bureau report, ଓଟିଭି।
ବିଶିଷ୍ଟ ଅଭିନେତା, ମୋ ଗୁରୁ, ଅନେକ ନାଟ୍ୟବିତ୍ଙ୍କର ଗୁରୁ, ଅଭିନେତା ଅଭିନେତ୍ରୀମାନଙ୍କର ଗୁରୁ, ପଥିତଦଶା ନାଟ୍ୟ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ପ୍ରାକ୍ତନ ଛାତ୍ର ବିଜୟ ମହାନ୍ତି ନାହାନ୍ତି। ଏକ ଯୁଗର ଅବସାନ ଘଟିଛି। ବ୍ୟକ୍ତିଗତ ଭାବରେ ମୋତେ ଲାଗୁଛି ଯେ ଅଭିନୟରେ ପ୍ରଥମ ପାଦ ଯାହାଙ୍କ ପାଇଁ ଦେଇଥିଲି, ସେ ଆଜି ଆଉ ନାହାନ୍ତି, ମୋତେ ଛାଡ଼ି ଚାଲି ଯାଇଛନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ନାଟକ ବିଭାଗର ମୁକୁଟ ଆଜି ଚାଲି ଯାଇଛି। ଆମ ସମସ୍ତଙ୍କର, କଳାକାରମାନଙ୍କର, ନାଟକ ବିଭାଗର ବାପା ଆଜି ନାହାନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି।